ବର୍ଷାରେ ଭାଙ୍ଗିଲା ପୋଲ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଢୋଲମାନ୍ଦଲ ପଞ୍ଚାୟତ ଢୋଲମାନ୍ଦଲ ଗାଁରେ ବହୁତ ବର୍ଷା ହୋଇଥିବାରୁ ରାସ୍ତା ପୋଲ ଭାଙ୍ଗି ଯାଇଥିବାରୁ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାର 6 କିଲୋମିଟର ଭିତରେ ପ୍ରାୟ ତିନୋଟି ପୁରୁଣା ପୋଲ ମରାମତି କରାଯାଇଥିଲା। ହେଲେ ନିମ୍ନମାନର କାମ ହୋଇଥିବାରୁ ଏକ ବର୍ଷ ମଧ୍ୟରେ ପୋଲ ଭାଙ୍ଗି ଯାଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏବେ ପୋଲ ଭାଙ୍ଗି ଯାଇଥିବାରୁ ଗ୍ରାମବାସୀ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ବହୁତ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଆମ୍ବୁଲାନ୍ସ, ବସ୍ ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି। ଏଣୁ ତୁରନ୍ତ ପୋଲ ରାସ୍ତା ନିର୍ମାଣ କରାଯିବାକୁ ଦାବି ହେଉଛି। ଘଟଣାସ୍ଥଳରେ ଏସ୍ଡିଓ ପହଞ୍ଚି ମରାମତି କରାଯିବ ବୋଲି କହିଛନ୍ତି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।